ଜିଲ୍ଲାର ସ୍ୱଳ୍ପବୃଷ୍ଟି ଅଞ୍ଚଳ ବାନାବେଡ଼ା ମାଟି, ବୈରାଗମର ଜଳପ୍ରପାତ, ବୀରଖମଙ୍କର ଆଶୀର୍ବାଦ ନେଇ ଚନ୍ଦାହାଣ୍ଡି ବ୍ଲକର କ୍ରୀଡ଼ାବିତମାନେ ଆଗେଇ ଆସୁଛନ୍ତି ମଞ୍ଚ ସମ୍ମୁଖକୁ ଅଭିବାଦନ ଗ୍ରହଣ କରିବା ନିମନ୍ତେ ଅତିଥିମାନଙ୍କ ପାଖରୁ। ଚନ୍ଦାହାଣ୍ଡି ବ୍ଲକ ଆଗେଇ ଚାଲିଛି ବୀରଦର୍ପରେ ତାର କ୍ରୀଡ଼ା ବ୍ରିଗେଡ। ସ୍ୱାଗତମ ଚନ୍ଦାହାଣ୍ଡି ବ୍ଲକ, ତୁମକୁ ସ୍ୱାଗତ।
ଚନ୍ଦାହାଣ୍ଡି block dynamic.
ଏହା ପଛକୁ ଆସୁଛି ଝରିଗାଁ ବ୍ଲକ। ସତେ ଯେମିତି ବସୁଧା ମାତା ମେଲାଇ ଦେଇଛି ତାର ଅଫୁରନ୍ତ ସୌନ୍ଦର୍ଯ୍ୟର ପସରା ଏହି ଝରିଗାଁରେ। ଚନ୍ଦନଧାରା ଓ ସାଇଧାରାର ପ୍ରାକୃତିକ ମନୋରମ ଦୃଶ୍ୟ ପର୍ଯ୍ୟଟକମାନେ ସେହି ଜାଗା। ଭଦ୍ରାର ମାଘମଣ୍ଡେଇ ପାଇଁ ବେଶ ପ୍ରସିଦ୍ଧ ଏହି ବ୍ଲକ। ମା ଭେଟିଙ୍କର ଆଶୀର୍ବାଦ ନେଇ ବୀରଦର୍ପରେ ଆଗେଇ ଚାଲିଛନ୍ତି ଝରିଗାଁର କ୍ରୀଡ଼ାବିତମାନେ। ଏହା ପଛକୁ ଆସୁଛନ୍ତି କୋଷାଗୁମୁଡ଼ା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଓଡ଼ିଶାର ସୀମାନ୍ତ ଅଞ୍ଚଳ ତଥା ଜିଲ୍ଲାର ସର୍ବବୃହତ୍ ବ୍ଲକମାନଙ୍କ ମଧ୍ୟରୁ ଅନ୍ୟତମ କୋଷାଗୁମୁଡ଼ା ବ୍ଲକ। ପ୍ରସିଦ୍ଧ ଶୈବପୀଠ ଟଙ୍ଗ ମନ୍ଦିର, ଶୁକ୍ରବାର ହାଟ ଓ ତୁରୁଣ୍ଡ ମାସର ଶୁକ୍ର ଆଦି ପାଇଁ ଏହି ବ୍ଲକ ବେଶ ପ୍ରସିଦ୍ଧ। ଟଙ୍ଗ ବାବାଙ୍କ ଆଶୀର୍ବାଦ ନେଇ ମଞ୍ଚ ସମ୍ମୁଖରେ ଅବସରି ଯାଉଛନ୍ତି କୋଷାଗୁମୁଡ଼ାର କ୍ରୀଡ଼ା ବ୍ରିଗେଡ। ଏହା ପଛକୁ ଅଛି ପାପଡ଼ାହାଣ୍ଡି। ନତମସ୍ତକ ସେହି ମାଟିକୁ ଯାହାର ନାମ ଲୋମ ଟାଙ୍କୁରି ଉଠେ। ଏ ସେହି ପାପଡ଼ାହାଣ୍ଡି ମାଟି, ଶହୀଦ ମାଟି, ଐତିହାସିକ ତୁରୀ ନଦୀ, ଚମ୍ପାବନ, ମୃଗ ବିହାର, ବାବା ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦ ନେଇ ମଞ୍ଚ ସମ୍ମୁଖରେ ବୀରଦର୍ପରେ ଆଗେଇ ଚାଲିଛନ୍ତି ପାପଡ଼ାହାଣ୍ଡିର କ୍ରୀଡ଼ାବିତମାନେ। ସ୍ୱାଗତ ପାପଡ଼ାହାଣ୍ଡି, ସ୍ୱାଗତ। ତା ପଛକୁ ଅଛି ତେନ୍ତୁଳିଖୁଣ୍ଟି। ଏସିଆ ମହାଦେଶର ସର୍ବବୃହତ୍ ଜଳଭଣ୍ଡାର ଇନ୍ଦ୍ରାବତୀକୁ ନିଜ କୋଳରେ ଧରିଥିବା ବ୍ଲକ ତେନ୍ତୁଳିଖୁଣ୍ଟି। ମଙ୍ଗଳଧାରା ଶୈବପୀଠ, ଭୁବନେଶ୍ୱର ଶୈବପୀଠ, ଜଳପ୍ରପାତ, ଇନ୍ଦ୍ରାବତୀ ନଦୀ ବନ୍ଧ ଯୋଜନା ବିମୋହିତ କରେ ପର୍ଯ୍ୟଟକମାନଙ୍କୁ। ବାବା ଘୁମରେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରି ବୀରଦର୍ପରେ ମଞ୍ଚ ସମ୍ମୁଖରେ ଆଗେଇ ଚାଲିଛନ୍ତି ତେନ୍ତୁଳିଖୁଣ୍ଟିର କ୍ରୀଡ଼ା ପଲଟନ। ସ୍ୱାଗତମ ତେନ୍ତୁଳିଖୁଣ୍ଟି। ତା ପଛକୁ ଆସୁଛି ଉମରକୋଟ ବ୍ଲକ। ଜିଲ୍ଲାର ବାଣିଜ୍ୟିକ ପେଣ୍ଠସ୍ଥଳ, ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡାଳୀଙ୍କ ବାସସ୍ଥାନ, କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥିବା ବ୍ଲକ ଉମରକୋଟର ବାହିନୀ ବୀରଦର୍ପରେ ଜିତିବାର ଶପଥ ନେଇ ଆଗେଇ ଆସୁଛନ୍ତି ମଞ୍ଚ ସମ୍ମୁଖକୁ। ସ୍ୱାଗତମ ଉମରକୋଟ, ସ୍ୱାଗତ।